ଦେଖିପାରୁଥିବେ, ସିଧାସଳଖ ଆମେ ଯେଉଁ ଦେଖାଉଛୁ, ଇଏ ବର୍ତ୍ତମାନ ବାତ୍ୟା ୟାସର ପ୍ରଭାବ। ଯେଉଁଭଳି ଭାବରେ ବର୍ତ୍ତମାନ ପାରାଦ୍ୱୀପରୁ 320 କିଲୋମିଟର ଦୂରରେ ଯେତେବେଳେ ବାତ୍ୟା ୟାସ ଅଛି, ତାର ପ୍ରଭାବରେ ଯେତେବେଳେ ବର୍ତ୍ତମାନ ସମୁଦ୍ର ପାରାଦ୍ୱୀପ ହେଉ, ଜଗତସିଂହପୁର ହେଉ କିମ୍ବା ସେ ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯେଉଁଭଳି ଭାବରେ ଅଶାନ୍ତ ହୋଇପଡ଼ିଛି। ଯେତେବେଳେ 320 କିଲୋମିଟର ଦୂରରେ ଥାଇକି ଯେତେବେଳେ ତାର ପ୍ରଭାବ ଏତେ ପଡ଼ିଯାଉଛି, ଯେତେବେଳେ ସେ ଧୀରେ ଧୀରେ ବର୍ତ୍ତମାନ ଘଣ୍ଟା ପ୍ରତି ଯେତେବେଳେ 2 କିଲୋମିଟର ବେଗରେ ଆସୁଛି, ଆଉ ମାତ୍ର 12ରୁ 14 ଘଣ୍ଟା ଭିତରେ ଯେତେବେଳେ ସେ ପାରାଦ୍ୱୀପ ଛୁଇଁବ, ସେତେବେଳେ ପାରାଦ୍ୱୀପର ଅବସ୍ଥା ବଡ଼ ଭୟଙ୍କର ହେଇଯିବ ବୋଲି ବୁଦ୍ଧିଜୀବୀମାନେ ଆକଳନ କରୁଛନ୍ତି। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜର ବିଷୟ ପଡ଼ିଛି ପ୍ରଶାସନ ପାଇଁ। ପ୍ରଶାସନ ମଧ୍ୟ ଆ ପାଇଁ ବହୁତ ସଜାଗ ରହିଛନ୍ତି। ବର୍ତ୍ତମାନ ଆକଳନ କରାଯାଉଛି, ଯାହା ଭାବରେ ପାରାଦ୍ୱୀପରେ ପ୍ରାୟ 10,000ରୁ 15,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଗଲାଣି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରୁ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ସରକାର ନେଇଗଲେଣି। ଯଦି କେନ୍ଦ୍ରାପଡ଼ା କଥା କହିବା, ରାଜନଗର ହେଉ କି ମହାକାଳପଡ଼ା ହେଉ, ସେଠି ମଧ୍ୟ 10,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ସେଠି ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ସବୁ ପ୍ରକାର ସଜାଗ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ବିଷୟ ହେଉଛି, ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବାତ୍ୟା ୟାସ ବର୍ତ୍ତମାନ ମାଡ଼ି ଆସୁଛି, ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିକି ବର୍ତ୍ତମାନ ଆସୁଛି, ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ସେତେବେଳେ ସୁପର ସାଇକ୍ଲୋନ୍ର ରୂପ ନେବ, ଯାହାକି କ'ଣ କରି କ'ଣ କ୍ଷତି ଘଟେଇବ ବୋଲି ବୁଦ୍ଧିଜୀବୀମାନେ ଆକଳନ କରିପାରୁନାହାନ୍ତି। ତେଣୁ ଆକୁ ଆଖି ଆଗରେ ରଖି ସମସ୍ତ ଜନସାଧାରଣମାନଙ୍କୁ ସୂଚନା ଦିଆଯାଉଛି ଯେ ସମସ୍ତେ ଜନସାଧାରଣମାନେ ସମସ୍ତେ ସୁରକ୍ଷିତରେ ରୁହନ୍ତୁ ଏବଂ ସତର୍କତା ସହିତ ଅବଲମ୍ବନ କରନ୍ତୁ। ଯଦି କୌଣସି କୋଠାଘର ଥାଏ କିମ୍ବା କୌଣସି ବାତ୍ୟା ଆଶ୍ରୟ ଥାଏ, ସମସ୍ତେ ସେଇଠିକୁ ଯିବା ପାଇଁ ମଧ୍ୟ ସରକାର ପରାମର୍ଶ କରୁଛନ୍ତି। ବଡ଼ କଥା ହେଲା, ଯେଉଁଭଳି ଭାବରେ ବାତ୍ୟା ୟାସ ବର୍ତ୍ତମାନ ମାଡ଼ି ଆସୁଛି, ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ମାଡ଼ି ଆସୁଛି, ନିଶ୍ଚିନ୍ତ ଇଏ ଗୋଟେ ଭୟଙ୍କର ରୂପ ଧାରଣ କରିବ, ଯାହାଫଳରେ କି ଏହା ଏତେ ବଡ଼ ଭୟଙ୍କର ରୂପ ନେବ, ବର୍ତ୍ତମାନ ବୁଦ୍ଧିଜୀବୀ ଆକଳନ କରିପାରୁନାହାନ୍ତି। ପ୍ରକୃତ ଏହାର ପ୍ରଭାବ ଏତେ ଭୟଙ୍କର ହୋଇଯିବ। ଏହା ଗୋଟେ ସୁପର ସାଇକ୍ଲୋନରେ ପରିଣତ ହେବାକୁ ଯାଉଛି, ଯାହାଫଳରେ ଯେତେବେଳେ ପାରାଦ୍ୱୀପର ନିକଟବର୍ତ୍ତୀ ହେବ, ଯେତେ ନିକଟବର୍ତ୍ତୀ ହେଇ ହେଇ ମଧ୍ୟ ଆସୁଛି, ତାର ଯେଉଁଭଳି ଭାବ ପ୍ରଭାବ ପଡ଼ୁଛି, ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆକାଶ କେମିତି ବର୍ତ୍ତମାନ କଳା ରଙ୍ଗ ପାଲଟି ଯାଇଛି, ସମ୍ପୂର୍ଣ୍ଣ ପରିବେଶ କେମିତି ପୁରା ଅନ୍ଧାରିଆ ହେଇଯାଇଛି। ବର୍ତ୍ତମାନ ମେଘର ପରିମାଣ ମଧ୍ୟ ବଢ଼ିଯାଇଛି, ପବନର ପରିମାଣ ମଧ୍ୟ ବଢ଼ିଯାଇଛି। କେଉଁଭଳି ଭାବରେ ସେ ବର୍ତ୍ତମାନ ସାରା ପାରାଦ୍ୱୀପ ହେଉ କିମ୍ବା କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ସମସ୍ତଙ୍କୁ ତାର କାୟାର ବର୍ତ୍ତମାନ ବିସ୍ତାର କରିସାରିଲାଣି, ତାର କବଳକୁ ନେଇ ଆସିବାକୁ ବସିଲାଣି। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଏଇ ଚାରୋଟି ଜିଲ୍ଲାକୁ ପୁରା ଅନ୍ଧକାର କରିଦେଲାଣି, ଯେଉଁଭଳି ଭାବରେ ପବନର ଗତି ବଢ଼ିଯାଇଛି, ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିଯାଇଛି, ପ୍ରକୃତରେ ବୁଦ୍ଧିଜୀବୀ ମହଲରେ ଏହା ମୁଣ୍ଡ ବ୍ୟଥାର କାରଣ ଘଟୁଛି। ତେଣୁ ସମସ୍ତଙ୍କୁ ସଚେତନ କରାଇ ଦିଆଯାଉଛି, ଯେଉଁଭଳି ଭାବରେ ଏ ବାତ୍ୟା ୟାସ ମାଡ଼ି ଆସୁଛି, ଯେଉଁଭଳି ଭାବରେ ଭୟଙ୍କର ରୂପ ନେଇକି ଆସୁଛି, ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳ ହେଉ କିମ୍ବା ବଡ଼ ବଡ଼ କୋଠାଘର ହେଉ, ଯେଉଁମାନଙ୍କର ଅଛି, ସେମାନେ ସେଠାରେ ସୁରକ୍ଷିତ ରହିବା ପାଇଁକି ସରକାର ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ବୀର ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।